ଏପଟରେ ଟିକେ ଭଲ ଦେଖାଯାଉନି, ସେପଟକୁ ଯିବା ଚାଲ। ଏଠି ସବୁ ହରିଣ ହରିକା ଅଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆମେ କୋଉଠି ନନ୍ଦନକାନନରେ ନାହୁଁ, ଆମେ ରାଜ୍ୟପାଳ ଭବନରେ ଅଛୁ ଏବେ। ସେଇଠି ଅଛନ୍ତି କିଏ? ସେଠି କିଏ? ଭାରତ ମାତା। ଏଇଠି ଆଗରେ ବହୁତ ସାରା ଜଙ୍ଗଲ ପରିକା ହେଇଛି ଆଉ। ହଁ, ସେଇ ଗଛ ତ ସବୁ ଯାକ ହେଇଛି ଆଉ। ଆଗରେ ବହୁତ ସାରା ଟୁରିଷ୍ଟ ଅଛନ୍ତି। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଗୋଟେ ଖାସ୍ ଜାଗାକୁ। କୋଉଠିକି? କୋଉଠି ଆସିଛୁ ଆଜି? ରାଜଭବନକୁ ଆସିଛୁ ପୁଷ୍ପ ମେଳା ଦେଖିବା ପାଇଁ। ଚାଲନ୍ତୁ ଭିତରକୁ ଯିବା। ଇଏ ତାର ରାଇଟ୍ ସାଇଡ଼ଟା, ଇଏ ତାର ଲେଫ୍ଟ ସାଇଡ଼ଟା। ଆମେ ଚାଲନ୍ତୁ ଯିବା ଭିତରକୁ, ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ଅଛି ପୁଷ୍ପ ମେଳାରେ। ଆମେ ଏଇ ବାଟେ ଯିବା, ଆମେ ଏଇ ବାଟେ ପ୍ରବେଶ କରିବା। ଏଇଟା ହେଲା ଆମର ରାଜଭବନ। ଏଇଟା ହେଲା ଆମର ରାଜଭବନ। ଆଗରୁ ସବୁବେଳେ ଆମେ ବାହାରୁ ଦେଖି ଦେଖି ଯାଉ, ଆଉ ଆ ଭିତରେ ଆମେ ଆଜି ଯେଉଁ ପୁଷ୍ପ ମେଳା ହେଉଛି ତାକୁ ଦେଖିବା। ଆମେ ଅନଲାଇନରେ ରେଜିଷ୍ଟ୍ରେସନ କରିକି ଆସିପାରିବା, ନହେଲେ ଏଠି ଆସିକି ବି କରିପାରିବା। ଆମେ ଅନଲାଇନରେ ରେଜିଷ୍ଟ୍ରି କରିଛୁ। ଏଇଠି ବା ଦେଖେଇବେ ନା, ଏ ଜାଗାରେ ରେଜିଷ୍ଟ୍ରେସନ କରୁଛନ୍ତି। ସେଇଠି ଏଣ୍ଟ୍ରି ହେଉଛି। ଯେଉଁମାନେ ମାନୁଆଲି ଆସିବେ ସେ ଜାଗାରେ ଏଣ୍ଟ୍ରି ହେବ, ଟିକେଟ୍ କାଉଣ୍ଟର। ଏପଟରେ ଏଣ୍ଟ୍ରିରେ ଆମେ ଦେଖେଇବା। ଏପଟରେ ଭଲ ବାଗନାଟା ଅଛି। ଏଇଟା ଆଗ ପଟଟା। ହଁ, ମଝିରେ ମଝିରେ ମୂର୍ତ୍ତି ଫୂର୍ତ୍ତି ରଖିଛନ୍ତି। ଭଲ ଗୋଲାପ ଫୁଲ ହରିକା ସବୁ ଭିତରେ ଲାଗିଛି।
ଖରା ଭଳିଆ ନ ଆସିଲେ ଟିକେ ସନ୍ଧ୍ୟା ଭଳିଆ, 4ଟା 5ଟା ଭଳିଆ।
ଭଲ ହେଇଛି। ଏଠି ସବୁ ଫୁଲ ଗଛ ସବୁ ଲାଗିଛି। ଏଠି ବି ସବୁ ଫୁଲ ଗଛ ହେରିକା ଲାଗିଛି। ସେପଟରେ ସବୁ ଲୋକମାନେ ବସିଛନ୍ତି। ତଳେ ବି ବହୁତ ଗଛ ଫଛ ହେଇଛି, ଲଗେଇଛନ୍ତି। ଆଉ ଏଠି ତିନିଟା ମୂର୍ତ୍ତି ଅଛି।
ଉପରକୁ ଉଠି ବସିବାକୁ ଅଛି ନାଇଁ? ଏସବୁ ୱାଟର ଶୋ। ଆଁ,
କରୋନା ଭାଇରସ।
ଏଇଟା ହେଲା ରାଜ୍ୟପାଳ ଭବନ ଆଗଟା ନା? ଏଇ ଗୋଟାକ ଦେଖାଯାଏ ବାହାରକୁ।
ତାହେଲେ ଆଗ ପଟଟା ଦେଖାଯିବ।
ହଁ, ଏଇ ପଟଟା।
ହେଲେ ଲକି ଘର ଆସିଛନ୍ତି।
କୋ ଲକିଅର? ଏଇଠି ଜଣେ ସବସ୍କ୍ରାଇବର ଦେଖା ହେଇଗଲେ ସେ ଆଗରେ। ଏଇଠି ପାଣି ସବୁ ଶୋ ହେଇଛି, ଗଛ ଫଛ ଲାଗିଛି। ରାଜ୍ୟପାଳଙ୍କ କ୍ୟାମ୍ପସ ଭିତରଟା। ସେପଟେ ଆଗକୁ ହେଇଠି ଗଛ ବଢିଆ ପାଣି ଫାଣି ସବୁ ଉଠୁଛି। ଏସବୁ ଏଇପଟ ସାଇଡଟା ଦେଖନ୍ତୁ କେମିତି ଅଛି, ଭଲ ଡିଜାଇନ ହେଇଛି। ଏଇପଟଟା ଦେଖନ୍ତୁ, ଏକ୍ଜିଟ୍ ଗେଟ୍ ଲେଖା ହେଇଛି। ଏଇଠି ଯୋଉ ଗଛ ଫଛ ସବୁ ଦେଖନ୍ତୁ। ଏପଟରେ ବି ବଢିଆ ତିଆରି ହେଇଛି, ବହୁତ ସାରା ଫୁଲ ପଡ଼ିଛି ଦେଖ। ଆଗକୁ ଚାଲନ୍ତୁ ଦେଖିବେ।
ଆଶାରେ ଭୋଇ ଦେଲା, ଭୋଇ ଦେଲା ଆଶାରେ।
ଏଇପଟ ସାଇଡଟା ଦେଖନ୍ତୁ, ଏଇପଟ ସାଇଡଟା ଦେଖନ୍ତୁ।
ତା ରସିକି ଜମା ଟଚ୍ କରନା, ସିଏ ସେଠି ଲଢିବ ଏଠି ରସି ଟଚ୍ କର।
ଆଗରେ ବହୁତ ସାରା ଟୁରିଷ୍ଟ ଅଛନ୍ତି।
ଧୀରେ ଧୀରେ।
କେତେ କେମିତି ପାଣି ଉଠୁଛି ଦେଖ।
ଗେଲି ଏଡି ଟିକେ ହେଇଥିଲା, ଏଡି ଟିକେ ହେଇଥିଲା।
ଆରେ ଏ ଜନ୍ତୁ ଦୌଡ଼ିଲେ।
କୁକୁର ଦିଟା। ପାଣିଟା ପୁରା ଧୂଆଁ ଭଳିଆ ବାହାରୁଛି ଦେଖ।
ଏଠି ପାଣିଟା କେମିତି ଧୂଆଁ ପରିକା ବାହାରୁଛି,
ଏଟା ଭଲ, ଏଟା ଗେଣ୍ଡୁ, ହଁ ଭଲ ଗେଣ୍ଡୁ ଫୁଲଟା। ଗରମ ପାଣି ପୁଳା ଅଛି।
ପୁରା ଧୂଆଁ ପରିକା ବାହାରୁଛି। ଚାଲନ୍ତୁ ଯିବା ଆଗକୁ।
ହଁ, ହରିଣ ଦେଖିବାକୁ ଯିବା କି ସେଇ ସେଟା? ତାହେଲେ ଆମେ ହରିଣ ଦେଖି ଦେଖି ଆସିବା।
ଚାଲନ୍ତୁ ଟିକେ ହରିଣ ଦେଖିବାକୁ ଯିବା।
ଏପଟେ ଟିକେ ଗଛ ଗୁଡାକ ଦେଇ ଆମେ ଯିବା, ଚାଲ।
ଚାଲନ୍ତୁ ଯିବା, ସେପଟରେ ହରିଣ ଫରିଣ ଅଛନ୍ତି, ସେପଟେ ଟିକେ ଦେଖିବା। ଏଠି ଗୋଟେ ଉପବନଟେ ଅଛି, ଶିଲା ଉପବନ। ଏପଟରେ ଦେଖନ୍ତୁ, ଆଗକୁ ଯିବାକୁ ରାସ୍ତା ଅଛି।
ପଶିଲା ବେଳକୁ ନନ୍ଦନକାନନ ବୁଲିଲା ଭଳିଆ ଲାଗୁଛି। ଆଉ କଣ, ନନ୍ଦନକାନନ ଯାଉଛେ ଆମେ ହରିଣ ମୁଁ ତ
ଆଗକୁ ଯିବା, ଆଗରେ କୋଉଠି ଅଛି ଆମର ହରିଣ। ବଢିଆ ରାସ୍ତାଟା ହେଇଛି। ନନ୍ଦନକାନନ ଆଉ ଯୋଉ ପାହାଡ଼ ଫାହାଡ଼ ଭିତରେ ପଶିଲା ବେଳକୁ ଯେମିତି ଲାଗେ
ଯେମିତି ଲାଗେ ସେଇ ଟାଇପର ଲାଗୁଛି।
ସେଇ ଟାଇପର ହେଇଛି।
ଏଇଟା ଗୋଟେ ଜଙ୍ଗଲ ପରିକା ହେଇଛି।
वो देखो, इतने सारे डियर।
ଏଠି ଅଛି ଡିଅର।
वो देखो, देखो, घूमू कर रहे हैं।
ଚାଲନ୍ତୁ, ପାଖକୁ ଯାଇ ଲଗାଉଛି।
ଦେଖିବା।
ଆ ଭିତରେ ସବୁ ଡିଅର ଗୁରା ଅଛନ୍ତି। ନା, ଏପଟରେ ଟିକେ ଭଲ ଦେଖାଯାଉନି,
ସେପଟୁ ଚାଲୁନ।
ସେପଟକୁ ଯିବା ଚାଲ। ଏଠି ସବୁ ହରିଣ ହେରିକା ଅଛନ୍ତି।
ସମସ୍ତଙ୍କ ସଫାରି ମାନେ ବାଘ ସଫାରି ମାଙ୍କଡ଼ ତାଙ୍କ ସାଙ୍ଗରେ ଛଡା ହେଇଛି। ବାକି ହରିଣ ସଫାରି ପୁରା ଅଲଗା।
ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ହଁ, ତମେ ଯାଇ ଠିଆ ଫଟୋ ଉଠେଇବ।
ଆମେ କୋଉଠି ନନ୍ଦନକାନନରେ ନାହୁଁ, ଆମେ ରାଜ୍ୟପାଳ ଭବନରେ ଅଛୁ ଏବେ। ଆମେ ଆଗକୁ ଯିବା, ଚାଲନ୍ତୁ ଯିବା ଆଗକୁ।
ଆଚ୍ଛା, ଆଗରେ କଣ ଅଛି କଣ? ଇଏ ହରିଣ ଅଛି।
ଏଇଠି ପାଣି ଫାଣି ପିଉଛନ୍ତି ଆଉ।
ଗୋଟେ ବଡ ଏରିଆରେ କରିଦେଇଛନ୍ତି ହେଇଛି ଜାଗାରେ ଆଉ।
ହଁ, ଚାଲ ଯିବା ଆଗକୁ।
ଯିବା।
ସେପଟେ ଗଲେ ବା ସେପଟେ ଏମିତି ବୁଲିକି ଆସିବା ନା କ'ଣ?
ଆମେ ବୁଲିବା, ଆମେ ଫେରେ ଏପଟୁ ଯାଉଛନ୍ତି।
ଏଇପଟେ ଫେରିବା।
ହଁ,
ଆଉ ଏପଟରେ ଚାଲ ଯିବା, ଫେରିଯିବା।
ଏଇଠି ମନେ ଅଛି ଏଇଠି।
ଯୋଉପଟେ ଯାଇଥିଲୁ ଆମେ ସେପଟେ ଫେରି ଆସିଲୁ। ଏପଟ ସାଇଡ଼ଟା ଦେଖନ୍ତୁ। ଆମେ ପ୍ରଥମେ ବୋଧେ ସେଇପଟରୁ ଆସିଥିଲୁ। ବହୁତ ସାରା ସ୍କୁଲ ପିଲା ଆସିଛନ୍ତି ଆଜି। ଏପଟରେ ଆମେ ସେଇପଟରୁ ଯାଇକି ସେପଟରେ ପଳେଇଥିଲୁ ସିଧାରେ। ଇଏ ହେଲା ରାଜ୍ୟପାଳ ଭବନ। ଏପଟ ସାଇଡ୍ ଦେଖନ୍ତୁ, ଗଛ ପଛ ହେଇଛି ଆଉ ଭଲ। ଚାଲନ୍ତୁ ଯିବା ଆଗକୁ।
ଏଇ ଫୁଲ ଗୁଡା ବଢିଆ ଦେଖାଯାଉଛି।
ସେଇଠି ଅଛନ୍ତି କିଏ? ସେଠି କିଏ? ଭାରତ ମାତା। ଏଇଠି ଆଗରେ ବହୁତ ସାରା ଜଙ୍ଗଲ ପରିକା ହେଇଛି ଆଉ।
ହଉ ତ ଆମର ଏଇ
ହଁ, ସେଇ ଗଛ ତ ସବୁ ଯାକ ହେଇଛି ଆଉ।
ନାଇଁ, ଏପଟେ ଅଲଗା ଗଛ ହେଇଛି। ନାଇଁ, ସେ
ଏଇ ପାଣି ସିଷ୍ଟମଟା ଦେଖନ୍ତୁ, ସେ ଆଗ ପର୍ଯ୍ୟନ୍ତ ଫୁଲ ଅଛି। ଆମେ ପୁରା ପାଖାପାଖି ହେଇଗଲେଣୁ ରାଜ୍ୟପାଳଙ୍କ ଘର ପାଖାପାଖି।
ଆଉ ଯିବା ବୁଲି ଆସିବା।
ଆଉ ଏଇଠି ଏଇଟା ଲାଷ୍ଟ ପେଜଟା, ସେଠି ପାଣି ଉଠୁଛି। ଲାଷ୍ଟ ପେଜଟା ଦେଖନ୍ତୁ। ଆମେ ପାଖାପାଖି ହେଇଗଲୁଣୁ ରାଜ୍ୟପାଳଙ୍କ ଘର ପାଖାପାଖି, ମାନେ ବିଲ୍ଡିଂ ପାଖାପାଖି।